ଯା। ନାନୀ, ଏଇ, ତୁ ଏଇଠି ବସି କାନ୍ଦୁଛୁ କେନେ? ଏ ନାନୀ, ତୁ ସବୁବେଳେ କେନେ କାନ୍ଦୁଛୁ? ତୁଇ ଚାଲ, ମୁଁ ତତେ ତୋର ଘରେ ଛାଡ଼ି ଦେଇ ଆସିବି।
ନାଇଁ ରେ ଜୁଗୁନୁ, ମୁଁ ଆଉ ଘରକୁ ଯିବିନି।
ଏ କିସ କହନା।
ମୁଁ ସେଠିକି ଗଲେ ସେ ରାକ୍ଷସଟା ମତେ ପୁଣି ଥରେ ଝୁଣି ଝୁଣି ଖାଇଯିବ।
କୁହ ଛୁଆ ମା, କିଏ ସେ ରାକ୍ଷସ?
ମୁଁ କିଛି କହିପାରିବିନି ମିଞ୍ଜା ଭାଇ, କିଛି
ମୁଁ ତ ସେ କଥା 6 ମାସ ହେଲା ପଚାରୁଛି, ସେ ମତେ କିଛି କହୁନି, ସେ ଖାଲି କାନ୍ଦୁଛି।
ଜୁଗୁନୁ, ଆରେ ଜୁଗୁନୁ, କାହାକୁ ତୁ ମାରିଦେବା କଥା କହୁଛୁ? କାହାକୁ ତୁ ମାରିଦେବା କଥା କହୁଛୁ? ଏଇଟା କଳିଯୁଗ। ଏଠି ରାବଣକୁ ରାମ ମାରିଥିଲେ, କଂସକୁ କୃଷ୍ଣ ମାରିଥିଲେ। ଏଇଟା କଳିଯୁଗ। ଏ କଳିଯୁଗରେ ଶହ ଶହ ରାବଣ, ଶହ ଶହ କଂସ। ତୁ କେତେ ଜଣକୁ ମାରିବୁ? ତୁ ପାରିବୁନି ରେ ଜୁଗୁନୁ, ପାରିବୁନି ତୁ।
କାନ୍ଦନି ଛୁଆ ମା, ଆଖି ଲୁହକୁ ପାଟିରେ ପିଇ ଆମକୁ ବଞ୍ଚିବାକୁ ହେବ।
ନାନୀ ବେ, ତୁ ଜମା ମନ ଦୁଃଖ କରନା। ତୁଇ ଆମର କା ବୁଢୀ ଠାକୁରାଣୀ ଦେଖ, ଦେଖିବୁ ତୋ ସବୁ ଦୁଃଖ ଘୁଞ୍ଚିଯିବ। ତୁ ନାନୀ ଜାଣିନୁ, ଏଇ ଆମର ଯୋଉ କାଳିଆ ବଦଳ ନା, ବେ ଯୋଉଟା ମାନେ ଭୁସି ଦେଲା, ବେ ସେଇଟା ହଜି ଯାଇଥିଲା। ମୋ ଭାଇର ମୋର ଖୋଜି ଖୋଜି ମଥା ଖରାପ। ବେ ଏକ ଦିନ ଦେଢ଼ ଦିନ, ବେ ଏକ ଦିନ ଦେଢ଼ ଦିନ ଭିତରେ ଆସି ପହଞ୍ଚିଗଲା। ତୁଇ ଆମର କା ବୁଢୀ ଠାକୁରାଣୀ ଦେଖ, ଦେଖିବୁ ତୋର ସବୁ ଦୁଃଖ ଘୁଞ୍ଚିଯିବ।
ହଁ ଛୁଆ ମା, ମା ବୁଢୀ ଠାକୁରାଣୀ ଡାକ, ତମର ସବୁ ଦୁଃଖ ଘୁଞ୍ଚିଯିବ।
ସତରେ ମା ବୁଢୀ ଠାକୁରାଣୀ ମୋ ପରିବାରକୁ ମତେ ଫେରେଇ ଦେଲେ। ଆଜି ହେଉଛି ରାକ୍ଷୀ ପୁନେଇ। ସତରେ କଣ ମୋ ଭାଇ ଆସି ମୋ ହାତରୁ ରାକ୍ଷୀ ବାନ୍ଧିବ?
ଏ କିସ କହନା, ବେ ତୁ ରାକ୍ଷୀ ପୂର୍ଣ୍ଣିମା ରାଗୁଛୁ ନା? ଏ ନାନୀ, ତୁଇ ଦେଖା, ମୁଁ ଆମର ବଲଦା ହାତରେ ଗୋଟେ ରାକ୍ଷୀ ବାନ୍ଧିଲି, ଆଉ ଗୋଟେ ପାଖରେ ଅଛି, ମୁଇଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି।
ଆ ଦହଣ୍ଡାରେ
ଦେଖିଛ?
ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ।
ଭଉଣୀ ଭାଇ ରାକ୍ଷୀ,
ଭଉଣୀ ଭାଇ ହାତରେ ରାକ୍ଷୀ।
ଏଇଟା ମତେ କହୁନୁ। ଏ ଭାଇ ରେ, ମୁଁ ଯାଉଛି ଆମର ଚନ୍ଦୁକି ଡାକିଦେବି, ସେ ମୋ ନାନୀ ହାତରେ ରାକ୍ଷୀ ବାନ୍ଧିଦେବ।
ଚୁପ୍! ମୁଁ କହିଲି ଆଳୁଟା, ତୁ ବୁଝିଲୁ ସାଳୁ।
ଆଉ ମୁଁ ତ ପନ୍ଦ ଉଲ୍ଟା ବୁଝିଲି ଆଉ।
ଚୁପ୍! ଛୁଆ ମା, ଏଇ
ଜୁଗୁନୁ, ଜୁଗୁନୁରେ, ଅସୁମାରୀ ଚଲା ରାସ୍ତାରେ ଚାଲୁ ଚାଲୁ ମୁଁ ଥକି ପଡ଼ି ତୋ ଭଳି ଗୋଟେ ବରଗଛ ମୂଳେ ମୁଁ ଆଶ୍ରୟ ନେଇଛି। ଜାଣିନି ତୋ ସହିତ ମୋର ସମ୍ପର୍କ କେତେ ଦିନ। ହାତ ଦେଖା ଜୁଗୁନୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧି।
ଏ ଭାଇ, ତୁଇ ଯା, ମୁଁ ମୋର ରାକ୍ଷୀ ମୋ ଭାଇ ନାନୀ ମୋ ନାମ ରାକ୍ଷୀ ବାନ୍ଧିବ, ତୁ ଯା ମୋ ପାଇଁ ମିଠା ନେଇ ଆସିବୁ।
ଠିକ ଅଛି, ତୁ ରାକ୍ଷୀ ବାନ୍ଧ, ମୁଁ ମିଠା ନେଇ ଆସିବି।
ହେଲାନି? ମୋ ହାତରେ ରାକ୍ଷୀ ବାନ୍ଧିଦେବୁ। I.
ସୂତା ଖଣ୍ଡେ ନୁହେଁ ଶପଥର ମୋର, ସେ ଡୋରି ଦିଏ ସବୁ ଆପଣାର। ସୂତା ଖଣ୍ଡେ ନୁହେଁ ଶପଥର ମୋର, ସେ ଡୋରି ଦିଏ ସବୁ ଆପଣାର। ଟିକେ ହସ।
ମୋ ଦେହ ଖରାପ ପାଇଁ ଏଇ ସମାଜ ଦାୟୀ।
ସମାଜ? ସମାଜ କିସ କଲା ନାନୀ?
ଏଇ ସମାଜ ତୋ ନାନୀକୁ କଳଙ୍କିନୀ ସଜେଇ ଦେଲା।
ନାନୀ!
ଜୁଗୁନୁ।
ହଁ ନାନୀ।
ମୁଁ ମା ହବାକୁ ଯାଉଛି।
ଏ ବାବା, ଏ ତୁ ତ ମା ହେଲେ ମୁଁ ତ ମାମୁଁ ହେବି। ଏଟା ବଢିଆ କଥା ବେ। ଏ ଭାଇ ବେ, ଭାଇ, ଏ ଶୁଣିବ, ମୋ ନାନୀ ମା ହବ, ଆମେ ମାମୁଁ ହବା, ମାମୁଁ।
ହେ ଜୁଗୁନୁ, ଆରେ ତୁ ସିନା ମାମୁଁ ହବୁ ବୋଲି ଖୁସିରେ ଫାଟି
ଆଉ ମୁଁ ମାମୁଁ ହେବି।
ହେଲେ ଏ କଥା ଲୋକେ ଜାଣିଲେ ଗୋଟେ କୁଆଁରୀ ଝିଅ ମା ହଉଛି, ମତେ ଉପହାସ କରିବେ ଆଉ କାଲି ସକାଳେ ମତେ ଏ ଗାଁରୁ ବାହାର କରିଦେବେ।
ନାନୀ, ଆମେ ଗୋଟେ କାମ କରିବା, ଏ କଥାଟା ଆମେ କାହାକୁ କହିବାନି।
ଜୁଗୁନୁରେ, ସତ କେବେ ଲୁଚି ରହେନା। ସତ ଦିନେ ଦିନେ ବାହାରକୁ ଚାଲି ଆସେ, ନିଶ୍ଚୟ ବାହାରକୁ ଚାଲି ଆସେ।
ନାନୀ, ମୁଁ ତତେ ଗୋଟେ କଥା କହୁଛି, ତୁ ରାଗିବୁନି ତ?
କହ।
ଆମେ ଡାକ୍ତରଖାନା ଯାଇ ତୋ ପେଟରେ ତା ଛୁଆଟାକୁ ଭାଙ୍ଗିଦେବା।
ନା, ମୁଁ ଏ ଛୁଆଟାକୁ ନଷ୍ଟ କରିବିନି। ସେ ଅମଣିଷଟା ମତେ ଅବାଞ୍ଛିତ ମାତୃତ୍ୱ ଧରେଇ ଦେଇଛି, ଆଉ ମୁଁ ଯଦି ଏ ଛୁଆଟାକୁ ନଷ୍ଟ କରିବି ତାହେଲେ ସେ ଅମଣିଷଟା କେବେ ବି ଶାନ୍ତି ପାଇପାରିବନି।
ତୁ ଗୋଟେ କଥାଟା ବୁଝୁନୁ, ତାକୁ ଶାନ୍ତି ଦେବା ତୁ କେତେ ହଇରାଣ ହରକତ ତୁ ଜାଣିପାରୁଛୁ ନା? ତୁ କେତେ ଯନ୍ତ୍ରଣା ପାଇବୁ ଚିନ୍ତା କରୁଛୁ ନା?
ହସି ହସି ସବୁ ଦୁଃଖ ଯନ୍ତ୍ରଣା ସହିଯିବି ରେ ଜୁଗୁନୁ, ହେଲେ ସବୁ ଝିଅଙ୍କ ପରି ମୁଁ ଯଦି ଏ ଛୁଆଟାକୁ ନଷ୍ଟ କରିଦିଏ ତାହେଲେ ସେ ଅମଣିଷ ଆହୁରି କେତେ ଝିଅଙ୍କ ଜୀବନ ନଷ୍ଟ କରିଦେବ। ନାଇଁ, ମୁଁ ଏ ଛୁଆକୁ ଦୁନିଆର ଆଲୋକ ଦେଖେଇବି ଆଉ ସେଇ ଅମଣିଷଟାକୁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ମୁଁ ଘୋଷାଡ଼ି ଘୋଷାଡ଼ି ନେବି। କହ ଜୁଗୁନୁ, ଏଥିପାଇଁ ତୁ ମତେ ସାହାଯ୍ୟ କରିବୁ ନା?
ହଁ ନାନୀ।
କହ ଜୁଗୁନୁ, କରିବୁ ନା?
ମୁଁ ତତେ ସାହାଯ୍ୟ କରିବି।
କରିବୁ ନା?
ହଁ।
ଜୁଗୁନୁ।
ଆଜ ଦେଖିଲି ରେ ନବୀନ ବୟସିଆ। କି ଯୋଡ଼ିବେ, ପୁରା ରାଧା କୃଷ୍ଣ ତ ପୁରା କୁଣ୍ଢା କୁଣ୍ଡି ଆଉ।
ଏ କହିଲି ପୁରା, ତୁ କିସ ପାଇଁ ମୋ ଘରକୁ ଆସିଛୁ ବେ?
ଏ ନାଇଁ ରେ, ଏମିତି ଟିକେ ଆଣିକି ଆଇଦେଲୁ, ଦେଖିବାକୁ ଚାଲି ଆସିଲି କେମିତି କଣ ଅଛ।
ଏ କିସ ଦେଖିବୁ ଭାଇ?
ଯାହା କହ ମୁଣ୍ଡା ହଉ ପଛେ ତୋ ଭାଗ୍ୟଟା ବଢିଆ, ବୁଝିଲୁ? ଏ ବଢିଆ ମାଲଟାକୁ ଉଠେଇ ଆଣିଛୁ ଆଉ। କେତି ହେଲେ କଣ ହବ, ସବୁ ତାର ବାଗ ସବୁ ଠିକ ଅଛି।
ଆବେ ଜଇନି ବୁଢା, କିସ କହୁଛୁ ତୁ? ତୋ ନାନୀର ବାଘ ବାଘ ଠିକ ଅଛି। ମୁଇଁ ମୋ ନାନୀ ସହିତ ଗୁପ୍ତ ପ୍ରେମ କରୁଛି, ମାରି ଦେବି ତତେ।
କିସ ହେଇଛି? କିସ ଲାଗିଲା ତୁମକୁ?
ଏଇ ଜଇନି ବୁଢା, କିସ କହୁଛି ଜାଣିଛୁ?
କିସ କହୁଛି?
ଇଏ କହୁଛି ମୋ ନାନୀର ବାଘ ବାଘୁଣୀ ଠିକ ଅଛି, ମୁଇଁ କାଲି ମୋ ନାନୀ ସହିତ ଗୁପ୍ତ ପ୍ରେମ କରୁଛି।
କହିଲେ ମୋ ଭାଇ କି ତମେ?
ମୁଁ ମିଛ କହିଲି ବେ, ମୁଁ ମିଛ କହିଲି? ଦେଖିଲୁ ତୋ ନାନୀ କି ଦେଖିଲୁ, ତାର ହୋମ୍ସ ହେଇନି, ପେଟରେ ପିଲା ବଢୁନି। ପଚାରେ ପଚାରେ ତୋ ନାନୀ କି ତା ପେଟରେ ପିଲା ବଢୁଛି କି ନାହିଁ, ପଚାରେ।
ପଚାରିବି? ଆଉ କିସ ପଚାରିବି? ସୂର୍ଯ୍ୟ ଚନ୍ଦ୍ର ହାତ ଧରିକି ବି ଅବିଶ୍ୱାସ କରାଯାଇପାରେ, ହେଲେ ମୋ ଲକ୍ଷ୍ମୀ ବାଟୁଆ ଛୁଆ ମା କେ ନୁହେଁ।
ମିର୍ଜା ଭାଇ, ମିର୍ଜା ଭାଇ, ବିଶ୍ୱାସ ଅବିଶ୍ୱାସର ଦୋଛକି ଉପରେ ଛିଡ଼ା ହେଇ ତମ ଛୁଆ ମା ଆଜି ଉପହାସର ପାତ୍ରୀ ପାଲଟି ଯାଇଛି। ମିର୍ଜା, ଅବିଶ୍ୱାସର ପାତ୍ରୀ ପାଲଟି ଯାଇଛି। ମୁଁ ମା ହବାକୁ ଯାଉଛି।
ଏ, ଦେଖିଲ ତ, ମୁଁ ମିଛ କହୁଥିଲି? ନାଇଁ, ମୁଁ ମିଛ କହୁଥିଲି? ହେଲେ ସେ ଛୁଆର ବାପା କିଏ? ତମେ ତ ଜାଣିଛ, ଆମ ଗାଁରେ କୁଆଁରୀ ଝିଅ ଯଦି ମା ହେଲା, ଆମ ଗାଁରେ ରହିପାରିବନି। ତାକୁ ଗାଁ ଛକରେ ଛିଡା କରି ଇଟା ପଥର ଫୋପାଡ଼ି ମାରି ଦିଆଯାଏ।
କିସ କହିଲେ?
ହେଁ? କିସ ପାଇଁ?
ମୋ ନାନୀ କୁଆରୀ ବୟସରେ ମା ହେଇଥିଲେ ଘରେ ଗାଁରେ ରହିପାରିବନି।
ନା, ରହିପାରିବନି।
କିସ ପାଇଁ? କିସ ନିୟମ କହୁଛୁ ତୁ?
ଏ, ମୁଁ ଗାଁ ବାଲାକୁ ଡାକୁଛି, ଟିକେ ଦେଖିବୁ। ଗାଁ ଭାଇମାନେ, କିରେ ଆସ ଆସ ଆସ, କିରେ ଆସ ଆସ ଆସ, ବିଚାର କର।
ହେଇଛି ମାନେ ଆମ ଗାଁରେ ରହିପାରିବନି। ଆଉ ଯଦି ରହିବ, ତାକୁ ଟେକା ପଥର ଭଳିଆ ମାରିଦେବ ଆଉ କଣ?
ନହେଲେ କୁହ ତା ବାପା କିଏ? ତା ବାପା କିଏ କୁହ?
ପୁଅ ଛୁଆ ମା, ସେ ପିଲାର ବାପ କିଏ?
କହ, ସେ ପିଲାର ବାପା କିଏ?
ପୁଅ ଛୁଆ ମା, ସେ ପିଲାର ବାପ କିଏ?
ମୁଁ ସେ ପିଲାର ବାପ, ମୁଁ ସେ ପିଲାର ବାପ।
ଆବେ ଜଗନ, ଆବେ କିସ କହିଲୁ ବେ?
ମୁଁ ସେ ପିଲାର ବାପ।
ମାରିଦେବି ତତେ ଆଜି ମୁଁ, ମାରି।
ଏ ପାଟେ ପାଇଛି ଆଉ ପାଟେ ପାଇଛି। ଭାଇ ମାନେ ସିନ୍ଦୁର ପିନ୍ଦୁର ଠାକୁର ପାଖରୁ ଆଣିଛ?
ଆଣିଛି ନା, ଆଣିଛି ତ।
ସିନ୍ଦୁର ପିନ୍ଧେଇ ତାକୁ ସ୍ତ୍ରୀ ରୂପେ ଗ୍ରହଣ ହେଲା। ପିନ୍ଧାବେ ସିନ୍ଦୁର, ନହେଲେ ସେ ରହିପାରିବନି ଆମ ଗାଁରୁ।
ନାଇଁ ଯିବୁନି ଆମ ଗାଁରୁ।
ବାହାରିବ ତ ଆମ ଗାଁରୁ। ଏ ସିନ୍ଦୁର ପିନ୍ଧା, ନହେଲେ ଘରୁ ବାହାର କର।
ଛୁଆ ମା ତ ରାକ୍ଷୀ ବାନ୍ଧିଲେ ନାଇଁ ଯିବୁନୁ।
ଜାଣିବେ, ଆମର ଗାଁ ବୁଢୀ ଠାକୁରାଣୀକି ସମସ୍ତେ ଜଳ ପଥର ବୋଲି କୁହନ୍ତି। ମୁଁ କିନ୍ତୁ କହେ ସେ ମୋ ଠାକୁରାଣୀ। ମୁଇଁ ତାକୁ ଫୁଲ ଚନ୍ଦନ ଦେଇକି ସଜାଇ ଦେଲେ ବହୁତ ଖୁସି ହୁଏ, ଆଉ ଫୁଲ ଚନ୍ଦନ ଲାଗି କରିଦେଲେ ବହୁତ ହସେ। ମୁଁ ଆଜି ସେମିତି ମୁଇଁ ମୋର ଜିଅନ୍ତା ଠାକୁରାଣୀକେ ସିନ୍ଦୁର ଦେଇକି ସଜାଇ ଦେବି, ସିନ୍ଦୁର ଦେଇକି ମୁଁ ସଜାଇ ଦେବି ମୁଇଁ।
ଗୋଟେ ବଡ କଥାଟା ସମାଧାନ ହେଇଗଲା ନା କଣ କହୁନା?
ଏ ଭାଇ।
ଏ ଚାଲ ଆମେ ଯିବା।
ଭାଇ ସିନ୍ଦୁର ପିନ୍ଧେଇ ତମର ଆଉ କିଛି କହିବାର ଅଛି?
ଆଉ କିଛି ଯାଉଛୁ।
ଆବେ ଏଇ, ତୋର ଏତେ ସାହସ, ତୁ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଲୁ। ମାଟିର ମଣିଷ ହେଇ ଆକାଶରେ ଉଡ଼ିବା ପାଇଁ ସାହସ କଲୁ କେମିତି ବେ? ଆବେ କେମିତି ସାହସ କଲୁ?
ହେଲାନି, ସେମିତି କଥା କହନା ବେ, କଥା ଫାଟିଯିବ। ମୋର ଭାଇ କହୁଥିଲା।
ଆବେ ତୁ ଚୁପ୍ କର। ଆବେ ମୁଁ ତୋତେ ଭାବୁଥିଲି ତୁ ଗୋଟେ ନିରୀହ ମଣିଷ, ହେଲେ ତୋ ଭିତରେ ଏତେ କୁତ୍ସିତ ଚେହେରା ଲୁଚି ରହିଥିଲା, ଏ କଥା ମୁଁ ସ୍ୱପ୍ନରେ ବି ଭାବିନଥିଲି। ଓ, ତୁ ତାହେଲେ ମତେ ସେଇଥିପାଇଁ ଏ ଘରକୁ ନେଇ ଆସିଥିଲୁ। ହେଲେ ଗୋଟେ କଥା ମନେ ରଖ, ତୋ ଆଶା ମୁଁ କେବେ ବି ପୂରଣ କରିବାକୁ ଦେବିନି। ଆବେ ତୁ ମତେ ଭଉଣୀ ବୋଲି କହୁଥିଲୁ ନା? ତୁ କହୁଥିଲୁ ନା ତୋ ସହିତ ମୋର ଭାଇ ଭଉଣୀର ସମ୍ପର୍କ ଅଛି? ହେଲେ ଏବେ ମୁଁ ବୁଝୁଛି, ତୁ ମୋ ସହିତ ଭାଇ ଭଉଣୀର ସମ୍ପର୍କ ରଖିବା ପାଇଁ ଆଣିନଥିଲୁ, ତୁ ଆଣିଥିଲୁ ମୋ ସହିତ ପ୍ରେମ ପ୍ରଣୟ ରଖିବା ପାଇଁ।
ସେମିତି କଥା କହନା ବେ, ସେମିତି କଥା କହନା ତୁ। ଭାଇ କହୁଥିଲା, ରାମାୟଣ ପ୍ରଭୁ ବାଳି ରାମଚନ୍ଦ୍ରକୁ ପ୍ରଶ୍ନ କରିଥିଲେ, ପ୍ରଭୁ ମତେ ମାରିଦେଲ କେନେ? ମୁଁ କି ଭୁଲ କରିଥିଲି ମତେ ମାରିଦେଲ? ଏଇ କଥାର ଉତ୍ତର ଦେବାକୁ ଯାଇ ପ୍ରଭୁ ରାମଚନ୍ଦ୍ର କହିଥିଲେ, ବେଳେ ବେଳେ ଧର୍ମ ରକ୍ଷା କରବାର ଲାଗି ଏମିତି ନିଷ୍ପତ୍ତି ନେବାକୁ ପଡ଼ିଥାଏ। ମୁଇଁ ଯଦି ଆଜି ତୋ ମଥାରେ ସିନ୍ଦୁର ଦେଇନଥାନ୍ତି, ଏ ଗାଁର ହିସାବ ଅନୁସାରେ ସମସ୍ତେ ତୋତେ ପଥର ଫୋପାଡ଼ି ମାରି ଦେଇଥାନ୍ତେ।
ଜଗନ,
ହେଲାନି, ତୁ ଏଇଠି, ମୁଁ ଯାଇ ଦେଖେ ତୋ ଭାଇଟା କୁଆଡ଼େ ଗଲା। ତୁ ଏଇଠି।
ଏଇ ଭାଇ, ଦେଖିଛ? ଦେଖିଛ?